ଆଜି ପବିତ୍ର ରାହାସ ପୂର୍ଣ୍ଣିମା। ଏଥିପାଇଁ ଆରଡିପୀଠ ଆଖଣ୍ଡଳମଣିଙ୍କ ମନ୍ଦିର ହୋଇଉଠିଛି ଉତ୍ସବମୁଖର। ପୀଠରେ ବିରଜା ପଞ୍ଜିକା ଅନୁଯାୟୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି ପଞ୍ଚୁକ ବ୍ରତ ନୀତି। ପବିତ୍ର ରାହାସ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ପରମ୍ପରା ଅନୁଯାୟୀ ଚନ୍ଦ୍ରଗ୍ରହଣର ପାକ ତ୍ୟାଗ ସକାଳ 5ଟା 40 ଠାରୁ ଗ୍ରହଣ ମୋକ୍ଷ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବା ସହ ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ସର୍ବମୋକ୍ଷ ପରେ ମଣିବାବାଙ୍କୁ ରୀତିନୀତି ଅନୁଯାୟୀ ମହାସ୍ନାନ କରାଯିବା ପରେ ରାହାସ ପୂର୍ଣ୍ଣିମା ନୀତିକାନ୍ତି ସହ ରାତ୍ର 8ଟାରେ ଦୁର୍ଲଭ ହରଗୌରୀ ବେଶ ଅନୁଷ୍ଠିତ ହେବ। ହେଲେ ଚନ୍ଦ୍ରଗ୍ରହଣ ଯୋଗୁଁ ସମସ୍ତ ସକାଳ ନୀତିକାନ୍ତି ମଧ୍ୟରାତ୍ରରୁ ସମାପନ ହେବ। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।